ସୁଶାନ୍ତ ସିଂ ମୃତ୍ୟୁ ମାମଲା, ମୁମ୍ବାଇ ଓ ବିହାର ପୋଲିସ ମଧ୍ୟରେ ବଢ଼ିଲା ବିବାଦ। ତଦନ୍ତ ପାଇଁ ଯାଇଥିବା ଆଇପିଏସ୍ ଅଧିକାରୀ ବିନୟ ତିୱାରୀଙ୍କୁ କ୍ୱାରେଣ୍ଟାଇନକୁ ପଠାଇଲା ମୁମ୍ବାଇ ପୋଲିସ। ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ବିହାର ଡିଜିପି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆଜିଠାରୁ ଭୂମି ପୂଜା ଓ ଦୀପ ଉତ୍ସବ। ଅଗ୍ରପୂଜ୍ୟ ଗଣେଶ ଓ ମା ଗୌରୀଙ୍କୁ ପୂଜାର୍ଚ୍ଚନା। 5 ଅଗଷ୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଦିନକରେ 52,972 କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ ପ୍ରାଣ ହରାଇଲେ 771। ପଜିଟିଭ ସଂଖ୍ୟା 18,03,696କୁ ବୃଦ୍ଧି। ଅଗଷ୍ଟ ମାସକୁ ନେଇ ଆକଳନ, କମିପାରେ ସଂକ୍ରମଣ। ଭୁବନେଶ୍ୱରରେ 1.4% ଲୋକଙ୍କ ଡେଭଲପ ହୋଇଛି ଆଣ୍ଟିବଡି। ଜୁନରେ ହୋଇଥିବା ସର୍ଭେରୁ ସ୍ପଷ୍ଟ କଲା ଆରଏମ୍ଆରସି। ପୁରୀରେ ସରିଛି, ବ୍ରହ୍ମପୁରରେ ଚାଲିଛି ସର୍ଭେ। ଫାଇନାଲ ରିପୋର୍ଟକୁ ଅପେକ୍ଷା। ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। କରୋନା କଟକଣା ଭିତରେ ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧିଲେ ଭଉଣୀ। ରାଜଧାନୀରେ ସ୍ୱତନ୍ତ୍ର ରକ୍ଷାବନ୍ଧନ ଉତ୍ସବ। ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣମୀ ପାଇଁ ସ୍ୱତନ୍ତ୍ର ରୀତିନୀତି।